ଆଜି ଆରଡ଼ିରେ ଶିବ ପାର୍ବତୀଙ୍କର ଶୁଭ ପରିଣୟ। ଆସନ୍ତୁ ଶୁଭ ପରିଣୟ ସାଙ୍ଗରେ ଦେଖିବା ରୋହନର ମୁଣ୍ଡନ, ସାଙ୍ଗରେ ଆରଡ଼ି ବୁଲିବା ଏବଂ ଆରଡ଼ିର ସବୁ ଜାଗା ବୁଲି ବୁଲି ଦେଖିବା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଖଣ୍ଡଳମଣି ବାହାରିଛୁ। ସେ ଆଗକୁ ଯାଇ କ'ଣ କରିବା, ମୁଁ ଯାଏ। ସାରା ଓଡ଼ିଶାର ପ୍ରାୟ ଅଧିକାଂଶ ଲୋକ ଏଠିକି ଆସନ୍ତି ନଣ୍ଡା ପାଇଁ। ଆଜି ମୁଁ ମୋ ଫ୍ୟାମିଲିକି ନେଇକି ଆସିଛି ଆରଡ଼ି ବାବା ଆଖଣ୍ଡଳମଣି, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଏବଂ ଆରଡ଼ି ଗ୍ରାମ ପଞ୍ଚାୟତ ଆରଡ଼ିରେ ମୁଁ ବର୍ତ୍ତମାନ। ଓଡ଼ିଶାର ସବୁଠୁ ବଡ଼ ମୁଣ୍ଡନ ହେବା ସ୍ଥାନ, ଯେଉଁଠିକି ଓଡ଼ିଶାର ସାରା ପ୍ରାୟ ପ୍ରତି ପିଲା ଆସନ୍ତି। ମୋ ବାପା ଆସିଥିଲେ, ମୁଁ ଆସିଥିଲି, ମୋ ବାଦ ମୋ ପୁଅ ଝିଅ ଦିହେଁ ଆସିଛନ୍ତି ଏଠିକି ମୁଣ୍ଡନ କାର୍ଯ୍ୟକ୍ରମ ପାଇଁ। ଏଠି ପ୍ରବଳ ଭିଡ଼। ଚାରିପଟ ବଜାର। ଏଠି କିଏ ଅଛି ଆଜ୍ଞା ଯେ ନଣ୍ଡା ନେବାକୁ ଆସିଛି ଏଠି? ସାରା ଓଡ଼ିଶାର ସବୁଠୁ ପପୁଲାର ସ୍ଥାନ ଏଟା। ତମେ ସିନା କଲେ, ତମେ ସବୁ ପଛରେ ରହୁଛ, ମୁଁ ଆଗରେ ଯାଇ କ'ଣ କରିବି? ନନା ଟିକେ ରୁହନ୍ତୁ, ଆସ।
ଲିଚି 10ଟା ନେୟା। ଏଠି ଲିଚି ମିଳିବ ନା? ଲିଚି 10 ଟଙ୍କିଆ।
ଆରଡ଼ିରେ ନଣ୍ଡା ହବ ଆଜି ବର୍ତ୍ତମାନ। ଚନ୍ଦୁ ରୋହନ ୟା ନମ୍ବର ପଡ଼ିଛି ଆଜି। ଚନ୍ଦୁ ହବ, ଚନ୍ଦୁ ନଣ୍ଡା ହବ, ଚନ୍ଦୁର ମୁଣ୍ଡନ ହବ, ମୁଣ୍ଡନ ଆଜି। ହାପି ହାପି ତା ବାପା ହେଇଥିଲା, ସିଏ ହବ।
କାଲି ଠାକୁରଙ୍କ ବାହାଘର ତ, ବେଦୀ ବାହାଘର ଚାଲିଛି।
କାଲି ଏଠି ଠାକୁରଙ୍କର ବାହାଘର ହବାର ଅଛି, ଆଉ ଆଜି ଏବେ। ବ୍ରେକ୍ ନା, ଆହୁରି ଚାଲ, ଆହୁରି ଆଗକୁ ଅଛି, ଆହୁରି ଆଗକୁ ଅଛି ବାଟ। ଏବେ ମୁଣ୍ଡନ କାର୍ଯ୍ୟକ୍ରମ ହବ। ଚନ୍ଦୁ ଯାଉଛି, ଚନ୍ଦୁର ମୁଣ୍ଡନ ହବ। ଚନ୍ଦୁ ସାଙ୍ଗରେ ତା ମମି। ଗାଦି କରିବା ଚନ୍ଦୁ, ଥଣ୍ଡା ପିଇବା, ଥଣ୍ଡା ପିଇବା।
କାନି ଉଠେନି, ଖାଲି ଆଣ୍ଠୁ ନମସ୍କାର କରେ, ଚାନ୍ଦା ଦକ୍ଷିଣା କରନ୍ତୁ। ଜେଜ ମାନେ ଆଉ ଦକ୍ଷିଣା। ହୁଳଳି।
ଚାଲ ଚାଲ ଚାଲ।
ଏ ଝିଅ, ମୋବାଇଲ ଫଟୋ ବାହାର।
ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ।